ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କୁ ସ୍ୱାଗତ। ହସିବା ପାଇଁ ଗୋଟେ ଭଲ ମୌକା ଆପଣଙ୍କ ପାଇଁ ଆସିସାରିଛି ପ୍ରାରମ୍ଭିକ ଟ୍ରେଣ୍ଡରେ ଯେଉଁ ଆପଣ ଫଳ ଦେଖୁଛନ୍ତି, କିନ୍ତୁ ଗୋଟେ ଟାଇଟ୍ ଲଢ଼େଇ ଏବେ ମଧ୍ୟ ରହିଛି। ଆପଣ କହିବି ପାରିବେନି ଯେ ବିଜୁ ଜନତା ଦଳ ଏଇ ଆସନରେ ଜିତିବ। ଯେଉଁ ଲଢ଼େଇ ତିର୍ତ୍ତୋଲରେ ଦେଖିବାକୁ ମିଳୁଛି, ତା ତୁଳନାରେ ବାଲେଶ୍ୱର ଆହୁରି କଡ଼ା ଟକ୍କର ହେଉଛି, ଲଢ଼େଇ ଜୋରଦାର ହେଉଛି। ଆପଣ କହିପାରିବେ କି ବିଜୁ ଜନତା ଦଳ ଏଇ ଆସନ ସହଜରେ ବାଜିମାତ କରିବ, ନା ଏଇ ଆସନ ଆପଣଙ୍କ ପାଇଁ ଜିତିବା ସବୁଠାରୁ କଷ୍ଟକର ନିର୍ବାଚନ ଲଢ଼େଇ ହେଲା?
ନାଇଁ, ନିଶ୍ଚିନ୍ତ ପ୍ରତି ନିର୍ବାଚନ ହେଉଛି ଗୋଟେ ଲଢ଼େଇ। ଏ ସିଟ୍ଟା ତ ବାଲେଶ୍ୱରର ଥିଲା, ଭାରତୀୟ ଜନତା ପାର୍ଟି ପାଖରେ ଥିଲା ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅକୁ ଯେହେତୁ ପ୍ରାର୍ଥୀ କରିଛନ୍ତି, ସେମାନେ ଗୋଟେ ସିମ୍ପାଥି ଭୋଟର ଆଶା କରିଥିଲେ। ଏବଂ ଆପଣମାନେ ଜାଣିଛନ୍ତି ତାଙ୍କର ପୁଅ ଏବଂ ଆମର ଯେ ପ୍ରାର୍ଥୀ ହେଇଥିଲେ ଏବଂ ତାଙ୍କ ମା ଯେଉଁପରି ଭାବରେ ତାଙ୍କ ନିର୍ବାଚନ ପ୍ରଚାରକୁ ଯେଉଁପରି ଭାବରେ ରଖିଥିଲେ, ଆପଣମାନେ ଜାଣିଛନ୍ତି। କିନ୍ତୁ ବିଜୁ ଜନତା ଦଳ ତାର ସାଙ୍ଗଠନିକ ପ୍ରକ୍ରିୟାକୁ ବ୍ୟବହାର କରି ଲୋକମାନଙ୍କର ବିଶ୍ୱାସ ଭାଜନ ହେବାରେ ସମର୍ଥ ନିଶ୍ଚିତ ଭାବରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ବାଲେଶ୍ୱରବାସୀ ଗୋଟିଏ କଥା ତାଙ୍କର ନିଷ୍ପତ୍ତି ନେଇସାରିଛନ୍ତି। ମୁଁ କାର୍ଯ୍ୟରେ ଥିଲି, ମୁଁ ଯେଉଁ ଜୋନ୍ରେ ଥିଲି ସେ ଜୋନ୍ ହେଉଛି 25 ନମ୍ବର ଜୋନ୍, ଯେଉଁଠି 5ଟି ସରପଞ୍ଚ ଭାରତୀୟ ଜନତା ପାର୍ଟିର, ଯେଉଁଠି ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିର। ଗଲା ନିର୍ବାଚନରେ ଯେଉଁଠି 1700 ମାଇନସ୍ ଥିଲା ସେଇ ଜୋନ୍ଟି ଯେଉଁ ଥିଲା 25 ନମ୍ବର ଜୋନ୍, ସେଇ ଜୋନ୍ର ଦାୟିତ୍ୱରେ ମୁଁ 7ଟି ପଞ୍ଚାୟତରେ ଥିଲି। ଏପର୍ଯ୍ୟନ୍ତ ସେ ଜୋନ୍ର ଭୋଟ ଆପଣଙ୍କର କ'ଣ ଟିକେ ଆସିନାହିଁ। ପ୍ରାୟ ସପ୍ତମ ରାଉଣ୍ଡ ବେଳକୁ ପାଖାପାଖି ସେ ଅଷ୍ଟମ ରାଉଣ୍ଡ ବେଳକୁ ସେ ବୁଥ ଗୁଡ଼ିକ ଆସିବ, ସେ 7ଟି
ବର୍ତ୍ତମାନ ରୁରାଲର ଭୋଟ ଚାଲିଛି, ସହରର ଭୋଟ ଆସିଲା ବେଳକୁ ସଂଖ୍ୟା ବଦଳିବ, ସଂଖ୍ୟା ଭାରତୀୟ ଜନତା ପାର୍ଟିକୁ ସୁହାଇବ ଆଉ ସେଇ ସଂଖ୍ୟାରେ ବିଜୁ ଜନତା ଦଳ ପଛରେ ରହିଯିବ।
ଏଇଟା ତ ଆଶା କରିବା ତାଙ୍କର ସ୍ୱାଭାବିକ ଭାବରେ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଆଶା କରିବେ ସେମାନେ। ଯେହେତୁ ଟାଉନରେ ତାଙ୍କର ଟିକେ ଭଲ ଭଲ ପ୍ରଦର୍ଶନ ଥିଲା ଗଲା ନିର୍ବାଚନରେ, ସେଇଟାକୁ ସେ ଆଶା କରୁଛନ୍ତି। ବଟ୍ ଆପଣ ବୁଝନ୍ତୁ, ଯାହା ଆପଣମାନେ ସେ ଯାହା ଭାବୁଛନ୍ତି, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯାହା ଭାବୁଛନ୍ତି ସେଇ ଅନୁସାରେ ଭୋଟ ହେଇନାହିଁ। ଆପଣଙ୍କର ଭାରତୀୟ ଜନତା ପାର୍ଟି ସପକ୍ଷରେ ରୁରାଲରେ ମଧ୍ୟ ଏଥର ଭୋଟ ଯାଇନାହିଁ। ତାର କାରଣ ମଧ୍ୟ ଅଛି। ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ସ୍ୱରୂପ ବାବୁ, ତାଙ୍କର ଟାଉନସିପ୍ରେ ତାଙ୍କ ଘର ଏବଂ ତାଙ୍କ ପ୍ରତି ସଦିଚ୍ଛା ଭଲ ଭାବରେ ମୁଁ ଲକ୍ଷ୍ୟ ରଖିଛି। ଏବଂ ପ୍ରତ୍ୟେକ ଦୈନିକ ମୁଁ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ସହରରେ ବୁଲେ। ଏଇ ମର୍ଣ୍ଣିଂ ୱାକ୍ ସମୟରେ ମୁଁ ବିଭିନ୍ନ ଜାଗାକୁ ଯାଇଛି। ମୁଁ ଯାଇଛି ନିର୍ବାଚନର ଶେଷ 4 ଦିନ ଏଣ୍ଟାୟାର ଭୋଟର୍ସ ମାନଙ୍କର ମାନସିକ ପରିବର୍ତ୍ତନ ହେଇସାରିଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ।
ଜାଣିବାକୁ ଚାହିଁବୁ ସେ କାରଣ ଗୁଡ଼ିକ କ'ଣ, ଯୋଉ କାରଣ ଗୁଡ଼ିକ ଉପରେ ଆପଣ ଆଲୋକପାତ କରନ୍ତୁ ଯେ ଏଇ କାରଣ ପାଇଁ ବିଜେପି ପଛରେ ରହିଲା ବା ଦେଢ଼ ବର୍ଷ ଭିତରେ ଲୋକ ବିଜେପିକୁ ଛାଡ଼ିଦେଲେ ଓ ବିଜେଡି ସହିତ ସାମିଲ ହେଲେ।
ଦୁଇ ତିନିଟା ତାର କାରଣ, ପ୍ରମୁଖ କାରଣ ମୁଁ ଦେଖିଛି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ। ପ୍ରଥମ କଥା ହେଉଛି, ବର୍ଷକ ଭିତରେ ଯେ ପ୍ରାର୍ଥୀ ଭୋଟ ଦେଇଥିଲେ, ବର୍ଷକ ଭିତରେ, ନିର୍ବାଚନର ବର୍ଷକ ଭିତରେ ସେ ନିର୍ବାଚିତ ପ୍ରାର୍ଥୀକି ଲୋକ ଦେଖିବାକୁ ପାଇନାହାନ୍ତି। ଇଏ ହେଉଛି ନମ୍ବର 1 କାରଣ, ଯେଉଁଟା ଆମ ସପକ୍ଷରେ ଆସିବା ପାଇଁ ପ୍ରକ୍ରିୟା। ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କାରଣଟି ହେଉଛି, ଯେହେତୁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ସରକାର ଅଛି, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆହୁରି 3.5 ବର୍ଷର ସରକାରର ବିଜୁ ଜନତା ଦଳର ସରକାରରେ ଅଛି, ତେଣୁ ଆମେ ବିଜୁ ଜନତା ଦଳ ସପକ୍ଷରେ ରହିଲେ, ସରକାରଙ୍କ ସପକ୍ଷରେ ରହିଲେ ବାଲେଶ୍ୱରର ବିକାଶ ହେବ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କଥା ରଖିଲେ ଯେ ମୁଁ ବାଲେଶ୍ୱରର ଦାୟିତ୍ୱ ବ୍ୟକ୍ତିଗତ ଭାବରେ ନେଉଛି, ମୁଁ ବ୍ୟକ୍ତିଗତ ଭାବରେ ବାଲେଶ୍ୱରର ଭଲ
ତ ସେ ସାରା ଓଡ଼ିଶାର ଦାୟିତ୍ୱ ନେବା କଥା। ସେ ତ ସମୀର ଦାସ, ଇଏ ଗୋଟିଏ ନିର୍ବାଚନ ଜିତିବାର ଗୋଟେ କୌଶଳ ହେଇପାରେ।
ନାଇଁ ନାଇଁ ନାଇଁ, ମୋ କଥା ଶୁଣନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଦାୟିତ୍ୱ ମଧ୍ୟ ନେଇଛନ୍ତି, ସେଇଥିପାଇଁ ସାରା ଓଡ଼ିଶାର 4 କୋଟି ଲୋକଙ୍କର ହୃଦୟର ମଣିଷ ସେ ହେଇସାରିଛନ୍ତି, ନେଇନାହାନ୍ତି ବୋଲି କଥା ନୁହଁ। ମୁଁ ମଧ୍ୟ ଗୋଟିଏ ବିଧାୟକ ଅଛି ବା ମନ୍ତ୍ରୀ ଅଛି, ମୁଁ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀର ମୋର ସବୁଠି ଦାୟିତ୍ୱ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର ଦାୟିତ୍ୱକୁ ବିଶେଷ ଭାବରେ ବିକାଶ କରିବା ପାଇଁ ମୁଁ ଯଦି ଆଭିମୁଖ୍ୟ ରଖିବି, ତାହା ନିଶ୍ଚିତ ଭାବରେ ସେ ନିର୍ଦ୍ଦିଷ୍ଟ ଅଞ୍ଚଳ ବିକାଶ ପାଇଁ ଆଗକୁ ଅଧିକ ସହାୟକ ହେବ। ଏଥିରେ କିଛି ମାନେ ଏଥିରେ ଅଯୌକ୍ତିକର କଥା କିଛି ନାହିଁ। ତେଣୁ ଏଇ ଦୁଇ ତିନୋଟି ହେଉଛି ପ୍ରମୁଖ କଥା, ଯେଉଁ କଥାକୁ ମୁଁ
ଯେ ଆପଣଙ୍କ ପ୍ରାର୍ଥୀ ବର୍ଷେ ପର୍ଯ୍ୟନ୍ତ ଦେଖା ନଥିଲେ ବା ତାଙ୍କର ଶରୀର ଭଲ ନଥିଲା, ଯାହାର ଗୋଟିଏ ପ୍ରଭାବ ପଡ଼ିଲା। ମୁଖ୍ୟମନ୍ତ୍ରୀ କହିଲେ ମୁଁ ବାଲେଶ୍ୱରର ଦାୟିତ୍ୱ ନେବି, ଯାହାର ଏକ ପ୍ରଭାବ ପଡ଼ିଲା, ସିଏ ଆଉ ଏନ୍ଆର୍ସିର ଗୋଟିଏ ପ୍ରଭାବ ପଡ଼ିଲା। ଏ ସବୁ ଫ୍ୟାକ୍ଟରକୁ ଯଦି ଆପଣ ମିଶାଇ ଦିଅନ୍ତି ସବୁ ବିନ୍ଦୁକୁ, ତାହେଲେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ ନ କରିବାର କାରଣ ହେଉଛି ଏଇଆ। ବା ନିର୍ବାଚନ ଜିତିବା ଦିଗରେ ଆପଣ ଯାଇଥାନ୍ତେ, ଆପଣଙ୍କର ଟ୍ରେଣ୍ଡ ବର୍ତ୍ତମାନ ଆଗରେ ଥାନ୍ତା, ବର୍ତ୍ତମାନ ଆପଣ ପଛରେ ରହିଛନ୍ତି, ଏହାର କାରଣ ହେଉଛି ଏଇଆ।
ଯଦି ସବୁ ଏତେ କଥା ଥିଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି କହିବାକୁ ପଡ଼ିଲା ଯେ ମୁଁ ବାଲେଶ୍ୱର ଦାୟିତ୍ୱ ନେବି? ତାଙ୍କର ସେଠୁ ୟା ପୂର୍ବରୁ ମଙ୍ଗୁ ଭାଇ ପୂର୍ବରୁ ତାଙ୍କର ଦୁଇ ଦୁଇ ଥର ସେଠି ଏମଏଲଏ ଥିଲେ, ତାଙ୍କ ସେଠି ଏମପି ମଧ୍ୟ ଥିଲେ।
ତା ସତ୍ତ୍ୱେ ବି ତାଙ୍କୁ କହିବାକୁ ପଡ଼ିଲା ଯେ ମୋର ଦାୟିତ୍ୱ ହେଉଛି ବାଲେଶ୍ୱର। ତେଣୁ ମଙ୍ଗୁ ଭାଇ କେଉଁଭଳି ଭାବରେ ବର୍ଷେ ହେଲା ଦେଖା ନଥିଲେ, ତାର କ'ଣ ପ୍ରଭାବ ଥିଲା ସେଠି? ପୁରା କ୍ୟାବିନେଟ୍ କାହିଁକି ଯାଇକି ବସିଲା? ନିଜେ ସମୀର ଭାଇ କାହିଁକି ବସିଲେ? ତାଙ୍କର ସବୁ ଯାକ 70-80 ଏମଏଲଏ ଯାଇ କାହିଁକି ସେଠି ବସିଲେ? ତାଙ୍କ ଚେଲାମାନେ କାହିଁକି ବସିଲେ? ଘର ଘରେ କାହିଁକି ବସିକି ତାଙ୍କୁ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ? ଏ ସବୁ କଥା ଆଜି କହିବାର କଥା ଅଲଗା। 2000, 2500 ଲିଡ୍ ଅଛି, ଆଉ 2-3 ରାଉଣ୍ଡକୁ ଅପେକ୍ଷା କରାଯାଉ, ତାପରେ ଆମେ କାହାକୁ କିଏ କ'ଣ କହିବା, କ'ଣ ଉତ୍ତର ଦେବା, ମୋତେ ଲାଗୁଛି ତା ବିଷୟରେ ଭାବିବାଟା ଠିକ୍ ହବ।
ଏବେ ବି ଆଶାବାଦୀ? ଏବେ ବି ଆଶାବାଦୀ ଏ ସଂଖ୍ୟା ବଦଳିବ, ଶ୍ରୀଯୁକ୍ତ ଯତୀନ ମହାନ୍ତି?
ମୁଁ ନିଶ୍ଚିତ ଭାବରେ ମୁଁ 10 ରାଉଣ୍ଡ ପର୍ଯ୍ୟନ୍ତ କୌଣସି ପ୍ରକାର ସିଧାସଳଖ ସିଦ୍ଧାନ୍ତରେ ପହଞ୍ଚିବାକୁ ରାଜି ନୁହେଁ।
10 ରାଉଣ୍ଡ ପର୍ଯ୍ୟନ୍ତ? ଏବେ ଆମେ 4 ରାଉଣ୍ଡରେ ଅଛି।
10 ରାଉଣ୍ଡ କମ୍ ସେ କମ୍ 10 ରାଉଣ୍ଡ ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚିବାକୁ ମୁଁ ରାଜି ନୁହେଁ।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବାଲେଶ୍ୱର ରାଜନୀତିର ଏଇ ପ୍ରକୃତରେ ଏଇ ସଂଖ୍ୟାଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ନା ସମୟକ୍ରମେ ସ୍ଥିତି ବଦଳିବ? କାହିଁକି ଏ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ସେ ଯୁକ୍ତି ସହିତ ଆଗକୁ ବଢୁଛନ୍ତି ନା ଇଏ କେବଳ ଗୋଟେ ଯୁକ୍ତି ହିସାବରେ ହିଁ ଆମକୁ ବୁଝିବାକୁ ପଡ଼ିବ ଆଉ ଗୋଟେ ଉକ୍ତି ହିସାବରେ ରହିଯିବ?
ଦେଖନ୍ତୁ, ବାଲେଶ୍ୱରରେ ଯାହା ଟ୍ରେଣ୍ଡ ଆମେ ଚତୁର୍ଥ ରାଉଣ୍ଡ ସୁଦ୍ଧା ଦେଖିଲୁଣି, ଯଦି କଡ଼ା ଟକ୍କର ହେଉଥାନ୍ତା ତାହେଲେ ଡିଫରେନ୍ସ ଯେତିକି ବଢ଼ି ବଢ଼ି ଚାଲିଛି, ଯେଉଁଟା ବିଜେଡି ସପକ୍ଷରେ ଯାଉଛି, ମୋତେ ଲାଗୁନି ଏଇଟା କଡ଼ା ଟକ୍କରର ଲକ୍ଷଣ। କଡ଼ା ଟକ୍କର ହେଇଥିଲେ 1000, 1200 ଭିତରେ ଗୋଟେ ଲିଡ୍ ରହିଥାନ୍ତା, ଆମେ କଡ଼ା ଟକ୍କର କହିପାରିବା। ଚତୁର୍ଥ ରାଉଣ୍ଡ ସୁଦ୍ଧା ଯଦି 4000, 2600 ସମଥିଙ୍ଗ ଲିଡ୍ ଆସୁଛି, ତାହେଲେ ଏଇ ଲିଡ୍ଟା ବଢ଼ିପାରେ, ବଢ଼ିବାର ସମ୍ଭାବନା ବେଶୀ ଅଛି। ଅବଶ୍ୟ ସେଠି ଦୁଇ ପ୍ରକାରର କଥା ରହିଛି, ଗୋଟେ ଗ୍ରାମାଞ୍ଚଳର ଭୋଟ ରହିଛି, ଗୋଟେ ସହରାଞ୍ଚଳର ଭୋଟ ରହିଛି। ତେଣୁ ବର୍ତ୍ତମାନ କେଉଁ ଅଞ୍ଚଳରେ ଗଣତି ହେଉଛି ତାପରେ ଅନେକ କଥା ନିର୍ଭର କରୁଛି। ଗ୍ରାମାଞ୍ଚଳରେ ଯଦି ଭୋଟରେ ବିଜେଡି ଆଗୁଆ ରହିଲା, ସହରାଞ୍ଚଳରେ ଯେଉଁ ଭୋଟର ବିଜେପି ଯାହା ଉପରେ ଆଶା ବାନ୍ଧିକି ଅଛି ବର୍ତ୍ତମାନ ସୁଦ୍ଧା, ସେଇଠି କିଛି ଡିଫରେନ୍ସ ତିଆରି କରିପାରେ। କିନ୍ତୁ ମୋର ଆଶା ଅଛି ଯେ ବିଜେଡି ଯେଉଁ ଲିଡ୍ ନେଉଛି, ମୋତେ ଯାହା ଲାଗୁଛି ସେଇ ଲିଡ୍କୁ ବିଜେଡି ବଜାୟ ରଖିବ ଶେଷ ପର୍ଯ୍ୟନ୍ତ।
ତ ଆପଣ କହୁଛନ୍ତି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସବୁଠି ବିଜୁ ଜନତା ଦଳର ପ୍ରଭାବ ଅଛି?
ହଁ, ଡେଫିନେଟଲି ଅଛି। କିନ୍ତୁ ଗତ ଥରର ନିର୍ବାଚନ ଆଧାରରେ ମୁଁ କହୁଛି ଯେ ଗତ ଥର ନିର୍ବାଚନରେ ଆପଣ 2019ରେ ସହରାଞ୍ଚଳରେ ବିଜେପି ବେଶୀ ଲିଡ୍ କରିଥିଲା। ତେଣୁ ସହରାଞ୍ଚଳ ଉପରେ ସେମାନେ ବେଶୀ ଆଶାବାଦୀ ଅଛନ୍ତି। ତେଣୁ ଯଦି ବର୍ତ୍ତମାନ ସହରାଞ୍ଚଳରେ ଗଣତି ଆରମ୍ଭ ହୋଇଯାଇଥିବ ଏବଂ ଲିଡ୍ ଏତିକି ଥିବ, ତାହେଲେ ବିଜେପି ପାଇଁ କିଛି ଆଶା ବିଶେଷ ନାହିଁ।